ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ଧର୍ମଶାଳା ବ୍ଲକକୁ। ବହୁତ ଖୁସି ଲାଗିଲା, ଏତେ ମାତ୍ରାରେ ଲୋକମାନେ ଆସିଥିଲେ ଯୋଗଦାନ କରିବା ପାଇଁ ବୋଇତ ବନ୍ଦାଣ ଉତ୍ସବ। ବହୁତ ବହୁତ ଧନ୍ୟବାଦ ଜଣାଇବି ସବୁ କମିଟି ମେମ୍ବର୍ସମାନଙ୍କୁ। ଏତେ ବର୍ଷ, 41 ଇୟର୍ସ ଧରିକି ସେମାନେ ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି ଏବଂ ଲୋକମାନଙ୍କ ପାଇଁ ସେଲିବ୍ରେସନ୍ କରୁଛନ୍ତି। ଏବଂ ମୁଁ ଏଠି ଆସିପାରିଲି, ଏତେ ସୁନ୍ଦର ପରିବେଶ ଥିଲା, ଏତେ ସୁନ୍ଦର ସମାଜ ଗୋଟେ ଥିଲା, ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ରହିଲା। ବହୁତ ଖୁସି ଲାଗୁଛି କି ଆମ ଓଡ଼ିଆ ଲୋକମାନେ ଆମର ଟ୍ରେଡ଼ିସନ୍ କଲଚରକୁ ସବୁ ପ୍ରକାର ଫେଷ୍ଟିଭାଲ୍ସକୁ ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛୁ। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ମୋତେ ଇନଭାଇଟ୍ କରିଥିବାରୁ ଏବଂ ଆଶା କରୁଛି କି ଏମିତି ପରମ୍ପରା ଆମର ସବୁ ପ୍ରତିବର୍ଷ ଆହୁରି ବଡ଼ ଆକାର।
ଗୋଟେ କାର୍ଯ୍ୟକ୍ରମ ଆଜି ପବିତ୍ର ଦିନରେ ଏଠି ଯୋଗ ଦେଲେ। ଏ ଗ୍ରାମାଞ୍ଚଳରେ ଏବେ ବି ଏଇ ଯୋଉ ସଂସ୍କୃତି ପରମ୍ପରା ବଞ୍ଚିଛି, କଣ କହିବେ?
ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସ୍ୱର୍ଗତ ରବି ଲାବଣ୍ୟ ସାରଙ୍କର ଇନିସିଏଟିଭଟି ଥିଲା। ବହୁତ ଖୁସି ଲାଗୁଛି କି ୟା ପରେ ବି ଏତେ ବର୍ଷ ଧରି ଏଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଣ୍ଡ ଏଠି ଯେଉଁ ଅନରେବଲ୍ ରେସ୍ପେକ୍ଟେଡ଼ ଲୋକମାନେ ଏଠି ଆସିକି, ବିଶିଷ୍ଟ ବ୍ୟକ୍ତିଗଣ ଆସିକି ଏଠି ଉପସ୍ଥିତ ହେଉଛନ୍ତି, ଭାରି ଖୁସି ଲାଗୁଛି। ସେମାନଙ୍କ ଗହଣରେ ଆସିକି ଆଜି ମୁଁ ବି ଏଠି ଉପସ୍ଥିତ ହେଇପାରିଲି ଏବଂ ସମ୍ମାନିତ ହେଇପାରିଲି। ସେଇଥିପାଇଁ ମୁଁ ଜାଣିନି ମୋର କେତେ ଯୋଗ୍ୟତା ଅଛି, ବଟ୍ ବହୁତ ଖୁସି ଲାଗିଲା। Thank you ସମସ୍ତଙ୍କୁ। ଏତେ ମାତ୍ରାରେ ଲୋକ ଆସି ଏଠି ଉପସ୍ଥିତ ହେଇଥିଲେ ଆମର ଏଇ ଓଡ଼ିଆ କଲଚରକୁ ଆଗେଇ ନେବା ପାଇଁ। ଏଇ ଯେଉଁ ପ୍ରୟାସଟି, ଛୋଟିଆ ପ୍ରୟାସ ହଉ, ବଟ୍ ବହୁତ ଏତେ ବର୍ଷ ଧରି ଚାଲିଛି। ମୁଁ ଚାହିଁବି କି ଏଇଟା ଆହୁରି ଆଗକୁ ଯାଉ।
ଆଜି ବନ୍ଦେ ଉତ୍କଳଜନନୀ ତରଫରୁ ଡଙ୍ଗା ଭସାଣ ଉତ୍ସବ, ବହୁତ ଆନନ୍ଦିତ ହେଲି। ଏଠି ହଜାରରୁ ଉର୍ଦ୍ଧ୍ୱ ଲୋକ ବହୁତ ସମୟ ଧରି ଧୈର୍ଯ୍ୟ ଧରି ଆଜି ଏଠି ଆମକୁ ମଧ୍ୟ ଶୁଣିବାର ସୁଯୋଗ ଦେଲେ। ଏବଂ ଆଜି ଏ ପବିତ୍ର ଦିନରେ ଲାବଣ୍ୟ ପରିବାରଙ୍କୁ, ସ୍ୱର୍ଗତ ଲାବଣ୍ୟ ପରିବାରଙ୍କୁ ମୋର ଅଶେଷ ଧନ୍ୟବାଦ। ଏ ପର୍ବ କେବଳ ପର୍ବରେ ସୀମିତ ନୁହଁ, ଏ ପର୍ବ ଏଠିକାର ଅଗଣିତ ଜନତାଙ୍କୁ, ସାରା ବିଶ୍ୱରେ ରହିଥିବା ଜନତାଙ୍କୁ ଏକତ୍ରିତ କରିବାର ଏକ ପର୍ବ। ଏ ପର୍ବ ଚାଲୁ ରହୁ। ପ୍ରଫେସର ମହାଶୟ ବଳଭଦ୍ର ମହାଶୟଙ୍କୁ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ସେ ଚାଲୁ ରଖିଛନ୍ତି, ଏ ଲୋକଙ୍କୁ ଏକାଠି କରିପାରୁଛନ୍ତି, ପବିତ୍ର ଦିନରେ ଲୋକଙ୍କୁ ଏକାଠି କରିପାରୁଛନ୍ତି, ପବିତ୍ର ଦିନର ମାହାତ୍ମ୍ୟ ଲୋକଙ୍କ ଭିତରେ ଜାଗରଣ କରିପାରୁଛନ୍ତି। ତେଣୁ ଏ ଅଭିଯାନ ଚାଲୁ ରହୁ, ଓଡ଼ିଆ ଜିତି ରହୁ। ଜୟ ଜଗନ୍ନାଥ।